ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଏବେ ତ ଶୀତ ଦିନ ଚାଲିଛି। ଏବେ ବନ୍ଧାକୋବି ଆଉ ଫୁଲକୋବିର ସିଜିନ୍ ଚାଲିଛି। ଆମେ ଫୁଲକୋବିର ଗୋଟେ ରେସିପି କରି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫୁଲକୋବି କାଟିକି ଧୋଇକି ପୁରା ରଖିଦେଇଛି। ଏବେ ତେଲ ପକାଇକି ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇକି ସେଥିରେ ଆମେ କୋବିକୁ ପକାଇକି ଭଲ ଭାବେ ଭାଜିଦେବା, ଯେମିତି କୋବିର ବାସ୍ନାଟା ପୁରା କଞ୍ଚା ବାସ୍ନାଟା ଲାଗିବନି। ତାକୁ ଭଲ ଭାବେ ଭାଜି ଦେଇକି ତାକୁ ପୁରା ଯେମିତି ନାଲି ନାଲି ପଡ଼ିଯିବ, ସେଇଭଳିଆ ଭାଜିକି ତାକୁ ରଖିଦେବା। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ସେଥିରେ ଟିକେ ଲଙ୍କା ଆଉ ସୋରିଷ ପକାଇ ଦେଇଛି। ମୁଁ ଏବେ ପିଆଜ ପକାଇକି ଭଲ ଭାବେ ତାକୁ ଭାଜିଦେବି। ମୁଁ ଟିକେ ତେଲରେ ଟିକେ ଶୁଖିଲା, ସରି, କଞ୍ଚା ଲଙ୍କା ଆଉ ସୋରିଷ ଫୁଟେଇ ଦେଇଛି। ସେଥିରେ ପିଆଜ ପକାଇ ଦେଇଛି। ପିଆଜ ଏବେ ଟିକେ ଟିକେ ଭାଜି ହେଇ ଆସିଲାଣି, ପୁରା ନାଲି ନାଲି କଲର୍ ହେଇ ଆସିଲାଣି। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ସେଥିରେ ପକାଇଦେବା, ଯେମିତି କଲର୍ ଆସିବ ତରକାରୀ ଆଉ ଭଲ ବି ଲାଗିବ। ଏବେ ମୁଁ ଅଦା, ରସୁଣ ଆଉ ଜିରା ବାଟିକି ରଖିଛି, ସେଇଥିରେ ପକାଇକି ଭାଜି ଦେଇଛି। ଟିକେ ଭାଜି ହେଇଗଲାଣି। ଏବେ ମୁଁ ଚିକେନ୍ ମସଲା ଟିକେ ପକାଇଛି। ଚିକେନ୍ ମସଲା ପକାଇକି ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇକି, ମସଲା କଷାରେ ଲୁଣ ପକାଇଲେ ସ୍ୱାଦଟା ଭଲ ଆସେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ଟିକେ ଭାଜିଦେବା। ଭଲ ଭାବେ ଭାଜିଦେଲା ପରେ ସେଥିରେ ଟିକେ କଟା ଟମାଟୋ ପକାଇଦେବା। କଟା ଟମାଟୋ ପକାଇକି ତାକୁ ଟିକେ ଭାଜିଦେବା, ଯେମିତି ଟମାଟୋ ମସଲାରେ ମିଶିଯିବ। ଏବେ ଟିକେ ଟମାଟୋ ପୁରା ପାଣି ଆସିଗଲାଣି, ଟମାଟୋ ବି ସିଝିଗଲାଣି ଟିକେ। ସେଥିରେ ଏବେ ଭଜା ଯାଇଥିବା କୋବିକୁ ପକାଇକି ଭଲ ଭାବେ ମସଲାରେ ଭାଜିଦେବା। କୋବି ପୁରା ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଟିକେ ଘୋଡ଼େଇ ଦେବା, ଯେମିତିକି ମସଲାଟା ପୁରା ଭଲ ଭାବେ ମିଶିଯିବ। ସେଠି ଘୋଡ଼େଇ ଦେଇଛି। ପୁରା ଚୁଲିରେ, ଗାଁରେ ପୁରା ଚୁଲିରେ ଆମର ରୋଷେଇ ହେଉଛି ଆଜି। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି। ପୁରା ମସଲା ପୁରା ଭଲ ଭାବେ ମିଶିଗଲାଣି। ଚୁଲିରେ ରୋଷେଇ କରି ଖାଇବା ତ ବହୁତ ଟେଷ୍ଟି ଲାଗେ। ଏବେ ପୁରା ଭଲ ଭାବେ ମିଶିଯାଇଛି ମସଲା ଆଉ କୋବି ବି ଟିକେ ଟିକେ ସିଝି ଯାଇଛି। ଭଜା ତ ସରିଯାଇଥିଲା। ଏବେ ଟିକେ ପାଣି ଦେଇଦେଇଛି ସେଥିରେ। ମୁଁ ପାଣି ଦେଇକିନା ତାକୁ ଗୋଳେଇ ଦେବା। ତାକୁ କୋବିକୁ ସିଝିବାକୁ ଛାଡ଼ିଦେବା ତରକାରୀକୁ। ଏବେ କୋବି ତରକାରୀ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଚୁଲିରେ ଯେଉଁ ଫୁଟୁଥିବାର ସାଉଣ୍ଡଟା ଆଉ ସେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ଟିକେ ଧନିଆ ପତ୍ର ପକାଇଦେବେ। ଏବେ ଆମର କୋବି ତରକାରୀ ପୁରାପୁରି ରେଡ଼ି। ଗରମ ଭାତ ସହ ଖାଇବା ପାଇଁ ପୁରାପୁରି ରେଡ଼ି। କଲର୍ କେତେ ସୁନ୍ଦର ଆସୁଛି, ବାସ୍ନା ତ ଓହୋ, ବଢ଼ିଆ ଆସିଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ ବନେଇକି ଖାଆନ୍ତୁ ଗରମ ଭାତ ସହ କୋବି ତରକାରୀ। ଜୟ ଜଗନ୍ନାଥ।